ଓଡାପଡା ବ୍ଲକର ସ୍ୱଚ୍ଛ ଅଭିଯାନ ମଧ୍ୟମ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଶିକ୍ଷା ଅଧିକାରୀ ଓଡାପଡା ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ତତ୍ତ୍ୱାବଧାନ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଓଡାପଡା ବିଡିଓ ଅଧିକାରୀ ଏବଂ ଏସ୍ଏସ୍ ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ମା ରାମଚଣ୍ଡୀ ନାଧାରାଠାରେ ଉଦ୍ଘାଟନ କରିଥିଲେ। ବ୍ଲକରୁ ଆସିଥିବା ସ୍ମାର୍ଟ ମାଷ୍ଟର ଓ ଗାଇଡ୍ କ୍ୟାପ୍ଟେନ୍ ଶିକ୍ଷକଙ୍କ ଶିକ୍ଷୟିତ୍ରୀ ଓ ସମସ୍ତ ସ୍କାଉଟ ଛାତ୍ରଛାତ୍ରୀମାନେ ମିଶି ମା ରାମଚଣ୍ଡୀ ପରିସରକୁ ସଫେଇ କରିଥିଲେ। ପରେ ଓଡାପଡା ବ୍ଲକ ଓ ହିନ୍ଦୋଳ ରୋଡଠାରେ ଥିବା ସ୍ୱାସ୍ଥ୍ୟ କେନ୍ଦ୍ରକୁ ସଫେଇ କରିଥିଲେ। ସର୍ଦାର ପଟେଲ ଓ ହାଇସ୍କୁଲର ଶ୍ରୀ ସର୍ଦାର ପଟେଲ ନନ୍ଦ ଓ ସତ୍ୟମ ସୁନ୍ଦର ହାଇସ୍କୁଲର ଶିକ୍ଷୟିତ୍ରୀ ଶ୍ରୀମତୀ ବିଜୟଲକ୍ଷ୍ମୀ ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ବିଡିଓ ଶ୍ରୀ ଦାଶରଥୀ ଜେନା, ଏସ୍ଏସ୍ଏସ୍ ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଅର୍ଣ୍ଣପୂର୍ଣ୍ଣା ପୃଷ୍ଟି ଯୋଗଦେଇ ଉକ୍ତ କାର୍ଯ୍ୟକ୍ରମରେ ସାମିଲ ସମସ୍ତ ସ୍କାଉଟ ଛାତ୍ରଛାତ୍ରୀଙ୍କୁ ପ୍ରତ୍ୟେକ ଦିନ ଯଦି ଆମେ କିଛି ସମୟ ବାହାର କରି ଆମର ପାରିପାର୍ଶ୍ୱିକ ଅଞ୍ଚଳରେ କିଛି କିଛି ସଫେଇ କାର୍ଯ୍ୟ କରିବା, ତେବେ କ୍ଲିନ୍ ଇଣ୍ଡିଆ କାର୍ଯ୍ୟକ୍ରମ ସଫଳ ହୋଇପାରିବ ବୋଲି ମତବ୍ୟକ୍ତ କରିଥିଲେ। ଏହିଭଳି ସାମାଜିକ କାର୍ଯ୍ୟକ୍ରମରେ ସାମିଲ ଶିକ୍ଷକ ଶିକ୍ଷୟିତ୍ରୀ ଧନ୍ୟବାଦ ଅର୍ପଣ କରିବା ସହ ଆଗାମୀ ଦିନରେ ଏହିଭଳି କାର୍ଯ୍ୟକ୍ରମର ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଘଟବୀର ହାଇସ୍କୁଲର ଶିକ୍ଷକ ଶ୍ରୀଯୁକ୍ତ ସୁନୀଲ କୁମାର ମହାପାତ୍ର, କାଶିଆଡିହିର ଶିକ୍ଷକ ନିରଞ୍ଜନ ସାହୁ, ଇନ୍ଦିପୁର ହାଇସ୍କୁଲର ଶିକ୍ଷୟିତ୍ରୀ ସଙ୍ଗୀତା ଖୁଣ୍ଟିଆ, ଗୁଣ୍ଡିଚାପଡ଼ା ହାଇସ୍କୁଲର ଶିକ୍ଷୟିତ୍ରୀ ସବିତା ସାହୁ, ମଙ୍ଗଳପୁର ହାଇସ୍କୁଲର ଶିକ୍ଷକ ବିଶ୍ୱଜିତ ସ୍ୱାଇଁ, ନିମିନ୍ଧା ଶିକ୍ଷକ ପ୍ରଦୀପ ସାହୁ, କାମଳାଙ୍ଗା ନୋଡାଲ ହାଇସ୍କୁଲ ଶିକ୍ଷକ ଦୀପକ ସାହୁଙ୍କ ସହିତ ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ଓଡ଼ାପଡ଼ାରୁ 54 ଭୂତିଆଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ।